ନିଜ ମାଟି ପାଇଁ ରକ୍ତରେ ଭିଜି ଆଣିବୁ ସ୍ୱାଧୀନତା ଆମେ ଭାରତବାସୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଭି ନ୍ୟୁଜ୍କୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏକ ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଜାଣିବାକୁ ପାଇବା, ଯେଉଁ ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ ବହୁତ ଲୋକ ଜାଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ଜରିଆରେ ନିଜ ମତାମତ ଜଣାନ୍ତୁ। ନିଜର ଭାରତ ମାଟିକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଭାରତରେ ଜନ୍ମ ନେଇଥିବା ବୀରପୁରୁଷମାନେ ନିଜର ଜୀବନକୁ ବାଜି ଲଗାଇ ନିଜର ଭାରତ ମାଟିକୁ ସ୍ୱାଧୀନତା କରାଇଥିଲେ। ଏହି ସ୍ୱାଧୀନତା ଆଣିବା ପାଇଁ ଭାରତ ମାଟି ପାଇଁ ଲଢ଼ିଥିବା ପ୍ରତ୍ୟେକ ମହାପୁରୁଷଙ୍କୁ ନିଜର ଜୀବନ ଦେବାକୁ ପଡ଼ିଥିଲା। ଏପରି ଅନେକ କଷ୍ଟ, ଅନେକ ଯନ୍ତ୍ରଣାକୁ ସହି ଶେଷରେ 1947 ମସିହା ଅଗଷ୍ଟ 14 ତାରିଖର ରାତିର ଅନ୍ଧକାରରେ ଆମ ଭାରତବର୍ଷ ସ୍ୱାଧୀନ ହୋଇଥିଲା, ଯାହାକୁ ଆଜି ଆମେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ରୂପରେ ପାଳନ କରୁଛୁ। କିନ୍ତୁ ଆଜି ବି ଦେଶ ପାଇଁ ଜୀବନ ଦେଇଥିବା ଅନେକ ମହାପୁରୁଷଙ୍କୁ ଆମ ଭାରତବାସୀମାନେ ଜାଣିନାହାନ୍ତି। ଆଜି ଆମେ ସେମିତି ଜଣେ ବୀର ପୁରୁଷଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାର ନାମ ଶୁଣିଲେ ପୁରା ବ୍ରିଟିଶ ସରକାର ଥରୁଥିଲେ। ହଁ ଆଜ୍ଞା, ଆମେ କହୁଛୁ ବୀରପୁରୁଷ ନରସିଂହା ରେଡ୍ଡୀଙ୍କ ବିଷୟରେ। ସେ ଜଣେ କ୍ରାନ୍ତିକାରୀ ଥିଲେ, ଯିଏକି ବ୍ରିଟିଶମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଆପଣମାନେ ଜାଣିଥିବେ, 1857 ମସିହାରେ ବେରକପୁରରେ ମଙ୍ଗଲ ପାଣ୍ଡେ ପ୍ରଥମ ଥର ବ୍ରିଟିଶ ସରକାରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଭାରତ ଆଉ ବ୍ରିଟିଶମାନଙ୍କ ମଧ୍ୟରେ ଲଢ଼େଇ। କିନ୍ତୁ ୟା ପୂର୍ବରୁ 10 ବର୍ଷ ତଳେ ଲଢ଼େଇ ଆରମ୍ଭ କରିଥିଲେ ନରସିଂହା ରେଡ୍ଡୀ। ଏହି ଲଢ଼େଇରେ ବ୍ରିଟିଶମାନେ ସେହି ବୀର ଯୋଦ୍ଧା ନରସିଂହାଙ୍କୁ ଏତେ ପରିମାଣରେ ଡରି ଯାଇଥିଲେ ଯେ ତାଙ୍କର ମୃତ୍ୟୁର 30 ବର୍ଷ ପର୍ଯ୍ୟନ୍ତ ତାଙ୍କ କଟା ମୁଣ୍ଡକୁ ତାଙ୍କ ରାଜ୍ୟର ସୀମା ଆରମ୍ଭରେ ଓହଳାଇ ରଖିଥିଲେ। ଏହା ପ୍ରାୟ 1839 ମସିହାର ଘଟଣା। ସେହି ସମୟରେ ବ୍ରିଟିଶ ସରକାର ଭାରତରେ ନିଜର ଅକ୍ତିଆର ଆରମ୍ଭ କରିସାରିଥିଲେ। ସେ ସମୟରେ ଯେଉଁମାନେ ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ, ସେମାନଙ୍କୁ ମାରି ଦିଆଯାଉଥିଲା ଏବଂ ସେମାନଙ୍କର ରାଜ୍ୟକୁ ସେମାନଙ୍କଠାରୁ ଛଡ଼ାଇ ନିଆଯାଉଥିଲା। ଅନ୍ୟ କିଛି ରାଜାମାନେ ଭୟରେ ବ୍ରିଟିଶଙ୍କର ଏହି ନିୟମକୁ ସ୍ୱୀକାର ମଧ୍ୟ କରୁଥିଲେ। ଏହି ଘଟଣା ହେଉଛି ମାଡ୍ରାସର। ସେ ସମୟରେ କୃଷକମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଥିଲା। ସେମାନଙ୍କର ଫସଲ ହେଉ କିମ୍ବା ନ ହେଉ, ସେମାନଙ୍କୁ ବ୍ରିଟିଶ ସରକାରଙ୍କୁ ଟିକସ ଦେବାକୁ ପଡୁଥିଲା। ଆଉ ଯେଉଁ କୃଷକମାନେ ଏହା କରୁନଥିଲେ, ସେମାନଙ୍କଠାରୁ ତାଙ୍କ ନିଜର ଭିଟା ମାଟି ଛଡ଼ାଇ ନେଉଥିଲେ ବ୍ରିଟିଶ। ଆନ୍ଧ୍ରପ୍ରଦେଶରେ ଗୋଟିଏ ଜିଲ୍ଲା ଅଛି, ଯାହାର ନାମ ହେଉଛି କୁର୍ନୁଲ। ଏହି ଜିଲ୍ଲା ବ୍ରିଟିଶମାନଙ୍କର ଅଧୀନରେ ଥିଲା। ସେଠାକାର ଜମିଦାର ଜୟରାମ ରେଡ୍ଡୀ ନିଜ ଅଞ୍ଚଳର ବହୁତ ଖାସ୍ ଥିଲେ। ଏହା ସହ ରାୟଲସୀମାର ଗୋଟିଏ ଛୋଟ ରାଜ୍ୟର ସେ ରାଜା ମଧ୍ୟ ଥିଲେ, ଯାହା ନିଜାମର ଅଧୀନରେ ଥିଲା। 1800 ମସିହାରେ ସେହି ନିଜାମ ନିଜର ରାଜ୍ୟକୁ ବ୍ରିଟିଶମାନଙ୍କୁ ଦେଇଦେଇଥିଲେ। ଏହାପରେ ଜୟରାମ ରେଡ୍ଡୀଙ୍କୁ ବ୍ରିଟିଶମାନେ ହାତକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ଜୟରାମ ରେଡ୍ଡୀଙ୍କର ନାତି ଥିଲେ ନରସିଂହା ରେଡ୍ଡୀ। ବ୍ରିଟିଶମାନଙ୍କର ଭାରତ ଜନତାଙ୍କୁ ଲୁଟିବା ଏବଂ ସେମାନଙ୍କୁ କଷ୍ଟ ଦେବା, ଏସବୁ ଦେଖି ନରସିଂହା ରେଡ୍ଡୀ ସହ୍ୟ କରିପାରୁନଥିଲେ। ଏହା ସହ ବ୍ରିଟିଶମାନେ ଅନ୍ୟ ଏକ ନିୟମ କରିଥିଲେ, ଯାହା ନରସିଂହାଙ୍କୁ ବହୁତ କଷ୍ଟ ଦେଇଥିଲା। ତାହା ଥିଲା, ରାଜାଙ୍କର ମୃତ୍ୟୁ ପରେ ରାଜାଙ୍କର ବଂଶଜ ସେହି ରାଜ୍ୟର ଭାରକୁ ସମ୍ଭାଳିବା କଥା। କିନ୍ତୁ ଏହା ବ୍ରିଟିଶମାନେ କରାଇ ଦେଉନଥିଲେ। ସେମାନଙ୍କର ଇଚ୍ଛା ଅନୁସାରେ ସେମାନେ ରାଜ୍ୟରେ ରାଜା ନିଯୁକ୍ତ କରୁଥିଲେ। ଗରିବମାନେ ଝାଳ ବୁହା ଧନକୁ ସେମାନେ ଲୁଟି ନେଉଥିଲେ ଏବଂ ଏହା ସହ ରାଜ୍ୟକୁ ନିଜ ଅଧୀନରେ ରଖିବାକୁ ଚେଷ୍ଟା କରୁଥିଲେ। ଏହା ଦେଖିଲା ପରେ ନରସିଂହା ରେଡ୍ଡୀଙ୍କ ମନରେ ବ୍ରିଟିଶମାନଙ୍କର ପାଇଁ ନିଆଁର କ୍ରୋଧ ଜଳିବାରେ ଲାଗିଥିଲା ଏବଂ ସେ ନିଷ୍ପତ୍ତି ନେଇଥିଲେ ବ୍ରିଟିଶଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବେ। ଆଉ ଶେଷରେ ନିଜର କିଛି ସାଥୀଙ୍କୁ ନେଇ ଆରମ୍ଭ ହୋଇଥିଲା ବ୍ରିଟିଶଙ୍କ ବିରୁଦ୍ଧରେ ଲଢ଼େଇ। ସେ ବହୁତ ସହଜ ଉପାୟରେ ବ୍ରିଟିଶମାନେ ଲୁଣ୍ଠନ କରିଥିବା ଭାରତୀୟମାନଙ୍କର ଧନକୁ ବ୍ରିଟିଶଙ୍କଠାରୁ ଲୁଣ୍ଠନ କରି ଗରିବ ଭାରତୀୟଙ୍କୁ ବାଣ୍ଟି ଦେଉଥିଲେ। ଏ ବିଷୟରେ ଧୀରେ ଧୀରେ ବ୍ରିଟିଶମାନେ ଜାଣିପାରିଲେ, କିନ୍ତୁ ସତତ ଚେଷ୍ଟା ପରେ ବି ସେ ନରସିଂହ ରେଡ୍ଡୀଙ୍କୁ ଗିରଫ କରିପାରୁନଥିଲେ। ଏମିତି ବ୍ରିଟିଶଙ୍କଠାରୁ ଅନେକ ଧନ ଲୁଣ୍ଠନ କରି ନରସିଂହା ରେଡ୍ଡୀ ଭାରତୀୟଙ୍କ ମଧ୍ୟରେ ବାଣ୍ଟି ଦେଇ ଗରିବ ଅସହାୟଙ୍କୁ ସାହାଯ୍ୟ କରୁଥିଲେ। ନରସିଂହା ରେଡ୍ଡୀଙ୍କର ଏହି ବିଦ୍ରୋହରେ ବହ୍ନି ଅନ୍ୟ ଭାରତୀୟମାନଙ୍କ ମନରେ ନିଜ ଦେଶ ପାଇଁ ମାତୃଭାବ ସୃଷ୍ଟି କରିଥିଲା। ଏହାକୁ ଦେଖି ବ୍ରିଟିଶମାନେ ଭୟଭୀତ ହୋଇପଡ଼ିଲେ।
ଏବଂ ବହୁ ଚେଷ୍ଟା ପରେ ଯେତେବେଳେ ନରସିଂହା ରେଡ୍ଡି ଧରା ନ ପଡ଼ିଲେ, ଶେଷରେ ବ୍ରିଟିଶମାନେ ପ୍ରଚାର କଲେ, ଯେଉଁ ଲୋକଟି ନରସିଂହାଙ୍କୁ ଗିରଫ କରିବାରେ ବ୍ରିଟିଶ ସରକାରକୁ ସାହାଯ୍ୟ କରିବ, ତାକୁ 1000 ଟଙ୍କାର ପୁରସ୍କାର ଦିଆଯିବ। ଶେଷରେ ଜଣେ ବିଶ୍ୱାସଘାତକ ନରସିଂହାଙ୍କୁ ବ୍ରିଟିଶକୁ ଧରା ପକାଇ ଦେଇଥିଲା। ଏହାପରେ ବ୍ରିଟିଶ ସରକାର ନରସିଂହାଙ୍କୁ ନିଜର ରାଜ୍ୟକୁ ଆଣି ତାଙ୍କୁ ଅପମାନିତ କରି ଶେଷରେ ରାଜ୍ୟବାସୀଙ୍କ ସାମ୍ନାରେ ତାଙ୍କୁ ଫାଶୀ ଲଗାଇ ଦିଆଯାଇଥିଲା। ଏହାପରେ ବ୍ରିଟିଶ ସରକାରଙ୍କ ମନରେ ଅନେକ ଭୟ ଥିଲା। ତେଣୁ ସେମାନେ ନରସିଂହା ରେଡ୍ଡିଙ୍କର କଟା ମୁଣ୍ଡକୁ ସେହି ରାଜ୍ୟର ସୀମା ଆରମ୍ଭରେ 30 ବର୍ଷ କାଳ ଝୁଲାଇ ରଖିଥିଲେ। ଶେଷରେ ଗୋଟିଏ ବୀର ନିଜ ମାଟି ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରକୃତ ବିଦ୍ରୋହ ଏବଂ ଶେଷରେ ଏହି ବିଦ୍ରୋହର ନିଆଁ ଏତେ ଜଳିବାକୁ ଲାଗିଲା ଯେ ଶେଷରେ ବ୍ରିଟିଶମାନେ ଆମ ଦେଶକୁ ଛାଡ଼ିଯିବାକୁ ବାଧ୍ୟ ହେଲେ। ଏମିତିରେ ଶେଷ ହୋଇଥିଲା ଜଣେ ବୀର ଯବାନର ଗାଥା। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ତଥ୍ୟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।